ଏବେ ଆମକୁ ବିଦାୟ ଦିଅନ୍ତୁ।
ହେଇ ଅନନ୍ୟ ସମୁଦୁଣୀ, ନମସ୍କାର, ମୁଁ ଆଉଛି।
ମମ୍, ତମେ ଏମିତି କେମିତି କହିପାରୁଛ? ତମେ ବାନିଙ୍କ ପାଇଁ ଏତେ ଖରାପ କେମିତି ଭାବି ପାରୁଛ? କେମିତି?
ବାନି ସହିତ ଯାହା ଘଟୁଛି ଠିକ୍ ହେଉଛି। ସେ ମୋ ସହିତ ଯାହା କରିଛି ତାକୁ ଏମିତି ହିଁ ଦରକାର।
This is surprising, mom. Seriously, ତମେ ଏମିତି ଭାବି ପାରୁଛ? ମତେ ବିଶ୍ୱାସ ହଉନି। ତମେ ମୋ ମମ୍ଙ୍କ ପରି କାହିଁକି ଭାବୁନ?
ଦେଖ କାର୍ତ୍ତିକ, ଯୋଉ ଝିଅ ସମସ୍ତଙ୍କ ସାମ୍ନାରେ ମତେ ଅପମାନ ଦେଇଛି, ମୁଁ ତାକୁ ଲେସନ୍ ଦେବି ହିଁ ଦେବି।
ମମ୍, ସେଦିନ ବାନି ତମକୁ ଅପମାନ ଦେଇନଥିଲେ। ସେ ଯାହା କରିଥିଲେ ଏକଦମ ଠିକ୍ କରିଛନ୍ତି।
କାର୍ତ୍ତିକ!
ମମ୍, ତମେ ସବୁବେଳେ ଷ୍ଟାଟସ୍ ବିଷୟରେ କୁହ ନା, ଏମିତି ବିହେଭ୍ କରିବା ତମ ଷ୍ଟାଟସ୍କୁ ସୁଟ୍ କରୁଛି?
ତୁ ମତେ ମିସବିହେଭ୍ କରୁଛୁ କାର୍ତ୍ତିକ। କହିବା ଆଗରୁ ଚିନ୍ତା କର।
ନୋ ମମ୍, ତମେ ଅନ୍ୟାୟ କରୁଛ, ଛୋଟ ଚିନ୍ତା କରୁଛ ତମେ।
ଠିକ ଅଛି, ବାନି ତୋ ପାଇଁ ସବୁ କିଛି, ତାହେଲେ ଯା ତାକୁ ହେଲ୍ପ କର। କିନ୍ତୁ ଗୋଟେ ସର୍ତ୍ତରେ, ତତେ ନୈନା ସହିତ ମ୍ୟାରେଜ କରିବା ପାଇଁ ପଡ଼ିବ। ମତେ କଥା ଦେ କାର୍ତ୍ତିକ।
ମମ୍, ମୁଁ ତମକୁ କଥା ଦଉଛି, ଖାଲି ଏ ଜନ୍ମ ନୁହେଁ, ସବୁ ଜନ୍ମରେ ମୁଁ ବାନିଙ୍କୁ ହିଁ ବାହା ହେବି।
ବାନି, ତମର ଏତେ ଡେରି କ'ଣ ପାଇଁ ହେଲା?
ଆରେ ବାନି ଅପା, ତମେ ଏ ଯାଏଁ କୋଉଠି ଥିଲ? ଆମେ ତମ ଅପେକ୍ଷାରେ କେତେବେଳୁ ବସିଥିଲୁ।
ଆରେ ସେ ଟିକେ କାମ ଥିଲା ତ, ସେଇଥିପାଇଁ ଡେରି ହେଇଗଲା।
ହଉ, ତମେ ଠିଆ ହେଇଥାଅ, ମୁଁ ତମ ପାଇଁ ପାଣି ନେଇକି ଆସୁଛି।
ଓହୋ, ଟିକେ ଭଲ ଲାଗିଲା। Thank you ଭାଉଜ। ଆଚ୍ଛା, ତମେ ଦି ଜଣ ଖାଇଛ?
ନାଇଁ।
ମା, ଜିନା, ପିହୁ ଏମାନେ?
ନା ନା, ସେମାନେ ଖାଉନଥିଲେ, ହେଲେ ଭାଉଜ ତାଙ୍କୁ ଜୋର କରି ଖୁଆଇ ଦେଇଛନ୍ତି।
ତମେ ଆସ, ମୁଁ ତମ ପାଇଁ ଖାଇବା ବାଢ଼ିଦେବି।
ଆରେ ନା ନା ଭାଉଜ, ଥାଉ, ମୁଁ ଯାଉଛି ନା ଟିକେ ରେଷ୍ଟ କରିବି, ମୋତେ ବିଲକୁଲ ବି ଭୋକ ନାହିଁ, ପ୍ଲିଜ୍। ହଁ।
ଠିକ୍ ଅଛି, ଯାଅ ତମେ ରେଷ୍ଟ କରିବ। ଆମେ ଦି ଜଣ ଉପାସ ରହିଲେ ତମର କ'ଣ ହବ? ଯାଅ ତମେ ରେଷ୍ଟ କରିବ, ଯାଅ।
ହଉ ଲୋ ମୋ ମା, ଚାଲ ବାଢ଼, ଖାଇବା ମିଶିକି ଆସ।
ଆସ।
ତମେ ମାନେ ଦି ଜଣ ମୋତେ ଏମିତି ଚାହିଁକି ଛିଡ଼ା ହେଲ କ'ଣ? ଆସ ବସ, ନିଜ ନିଜର ଖାଇବା ବାଢ଼, ଆସ ମିଶିକି ଖାଇବା ଆସ।
ଆମେ ତ ଖାଇସାରିଛୁ, ତମେ ଖାଅ। କାଳେ ତମେ ଖାଇବନି ବୋଲି ଭାଉଜ ଆଉ ମୁଁ ତମକୁ ମିଛ କହିଲୁ ନା ଭାଉଜ?
ହଁ, ଆମେ ତ କେତେବେଳୁ ଖାଇସାରିଛୁ।
ଆଚ୍ଛା, ଏମିତି କଥା ତାହେଲେ ନାଇଁ? ଆଙ୍କଲ ଯେ ଭାଉଜ, ମୁଁ ଟିକେ ଯାଉଛି ହାତ ଧୋଇକି ଆସିବି। ତମାନେ ଜିଆ ଆଉ ଭାଉଜ ମତେ ମିଛ କଥା କହିଲେ। ଭାଉଜ, ତମେ ଆଉ ଜିଆ ମତେ ଖାଇଛ ବୋଲି ମିଛ କଥା କାହିଁ କହିଲ? ଘରେ ଡାଲି ଚାଉଳ ନାହିଁ ଆଉ ତମେ ମାନେ ଭୋକରେ ରହିଛ, ଏ କଥାଟା କହିବାଟା ମତେ ଦରକାର ବୋଲି ଭାବିଲନି?
ନାଇଁ, ମାନେ ବାନି, ତମ ଚାକିରି।
ସେ ଯାହା ବି ହଉ ଭାଉଜ, ମୋର ଚାକିରି ଥାଉ କି ନଥାଉ, ତା ମାନେ ଏଇଆ ନୁହେଁ ଯେ ମୁଁ ତମମାନଙ୍କୁ ଭୋକରେ ରଖିବି। ଆଟଲିଷ୍ଟ ମୁଁ ତ ଏତିକି କରିପାରିବି ନା? ହଁ, ତମେ ଗୋଟେ କାମ କର, ତମ ମମ୍ ଯାହା କହୁଛନ୍ତି ତମେ ସେଇଆ କର। ତମେ ନୈନାକୁ ବାହା ହେଇଯାଅ, ସତକୁ ସାମ୍ନା କର। ଆଉ ସତ ଏଇଆ ହଉଛି, ତମର ଆଉ ମୋର ରାସ୍ତା କେବେ ବି ଏକାଠି ହେଇପାରିବନି, ଏକଥାକୁ ତମେ ବୁଝିନିଅ।
ସବୁ ଭୁଲ ମୋର। ମୁଁ ହିଁ ତୁମକୁ ବାରମ୍ବାର ଫୋର୍ସ କଲି ବାନିଙ୍କୁ I love you କହିବା ପାଇଁ, କିନ୍ତୁ ଏବେ ରିଏଲାଇଜ୍ କରୁଛି ଯେ I love you କହିବା ପାଇଁ ଫୋର୍ସ ନ କରିଥିଲେ ହିଁ ଭଲ ହେଇଥାନ୍ତା। ଅତି କମ୍ରେ ତମର ଏମିତି ଦେବଦାସ ରୂପ ତ ଆସିନଥାନ୍ତା।
ଯାହା କହୁଛୁ କହ।
ମୁଁ ଭଗବାନଙ୍କ ପାଖରେ ପ୍ରେ କରୁଛି ଯେ ବାନିଙ୍କ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆଟଲିଷ୍ଟ ତାଙ୍କ ପାଇଁ ଯେଉଁଟା ଉଚିତ ସେ ବିଷୟରେ ତ ସେ ଟିକେ ଚିନ୍ତା କରିବେ।
ହେଇ, ଆକାଶକୁ ଦେଖ, ଦେଖ ଦେଖ। ଜାଣିଛୁ ଗୋଟେ କଥା, ଆକାଶରେ ତାରା ଖସୁଥାଏ ନା, ଆମେ ଯାହା ମାଗୁ ଆମକୁ ସେଇଟା ମିଳେ। ହୃଦୟର ସବୁ ଇଚ୍ଛା ପୂରଣ ହେଇଯାଏ।
ଏ ଖସି ଯାଉଥିବା ତାରା, ପ୍ଲିଜ୍ ମୋ ଇଚ୍ଛା ପୂରଣ କରିଦେ। ଏମିତି ଗୋଟେ ସମସ୍ୟାରୁ ମୋ ପରିବାରକୁ ବାହାର କରିବା ପାଇଁ ମୋତେ ସାହାଯ୍ୟ କର। ମୋତେ ମୋ ଚାକିରି ଫେରେଇ ଦେ।
ହେ ଖସୁଥିବା ତାରା, ବାନିଙ୍କର ସବୁ ଇଚ୍ଛା ପୂରଣ ହେଇଯାଉ। ସେ ଯାହା ଚାହୁଁଛନ୍ତି ତାଙ୍କୁ ସେଇଟା ମିଳିଯାଉ।
ବ୍ରୋ, ବାନିଙ୍କ ସହିତ ରହି ରହିକିନା ତମର ସବୁ ଗୁଣ ଗୁଡ଼ାକ ବି ବାନିଙ୍କ ଭଳିଆ ହେଇଗଲାଣି।
ଏବେ ମୁଁ ତମ ଭିତରେ ନା ବାଣୀଙ୍କୁ ସ୍ପଷ୍ଟ ଦେଖିପାରୁଛି।
କ'ଣ? କୋଉ ଗୁଣ?
ଏଇ ନିସ୍ୱାର୍ଥପରତା।
ଯା ହଉ, ପ୍ରେମ କରିବାର ଗୋଟେ ଫାଇଦା ତ ହେଲା। ଏବେ ମୁଁ ନିଜ ଖୁସି ଅପେକ୍ଷା ଅନ୍ୟମାନଙ୍କ ଖୁସି ଉପରେ ବେଶୀ ଧ୍ୟାନ ଦେଉଛି। All thanks to Bani.
ଶୋଇପଡ଼।
ଚାଲ।
ମୁଁ ଜାଣିଛି କାର୍ତ୍ତିକ, ମୁଁ ଆଜି ତମକୁ ବହୁତ କଠୋର ଶବ୍ଦରେ କଥା କହିଛି। ମୋ କଥା ନିଶ୍ଚୟ ତମକୁ କଷ୍ଟ ଦେଇଥିବ। ତମେ ହୁଏତ ମୋତେ କ୍ଷମା କରିଦେଇପାର, କିନ୍ତୁ ମୁଁ ତମକୁ ଆଜି ଯାହା ସବୁ କହିଛି ସେସବୁ ମୋ ମନର କଥା। ମୋତେ ତମକୁ କହିବାର ହିଁ ଥିଲା, କାହିଁକି ନା ମୁଁ ଚାହୁଁନି ତମେ କେବଳ ମୋରି ପାଖରେ ଅଟକି ଯାଅ। ମୁଁ ଚାହୁଁଛି କି ତମେ ତମ ଲାଇଫରେ ଆଗକୁ ବଢ଼ିଯାଅ।
ରହିଯାଏ ସମୟ, ରହିଯା ତୁ ଟିକେ, କାହିଁକି ଏ ଜୀବନ ଜାଳୁଛି ଆଜି ମତେ, ବୁଝିପାରୁନି ମୁଁ କାହିଁ ଏ ବିଧାତାର ଖେଳରେ ହଜିଗଲା ସବୁ ଆଜି ଲୁହର ଧାରେ। ଏ ଜୀବନ ତୋ ପାଇଁ ରେ ସାଥୀ, ତୁ ମୋ ଦୁନିଆ, ଏ ପ୍ରେମ ତୋ ପାଇଁ ରେ, କିଛି ନାହିଁ ତୋ ବିନା। ମନେ ଅଛି ସେଦିନ ପାଖେ ଆସି ମୋର ମିଠା ମିଠା କଥାରେ ମନ ନେଲୁ ମୋର, ବୁଝିପାରୁନି ମୁଁ କାହିଁ ଏ ବିଧାତାର ଖେଳରେ ହଜିଗଲା ସବୁ ଆଜି ଲୁହର ଧାରେ। ଏ ଜୀବନ ତୋ ପାଇଁ ରେ ସାଥୀ, ତୁ ମୋ ଦୁନିଆ, ଏ ପ୍ରେମ ତୋ ପାଇଁ ରେ, କିଛି ନାହିଁ ତୋ ବିନା।
ଭାଇ, ଏଇଟା ଟିକେ ଚେକ୍ କରିବେ, ଏଇଟା କ'ଣ ଜାମ୍ ଲାଗୁଛି।
ଜୁଆରେ ଆଜ୍ଞା।
ଭାଇ, ଇଏ ଚୁମକି, ଆପଣ ତାକୁ କାଲି କାମରେ ରଖିଥିଲେ।
ଇଏ ବାବୁ, ଇଏ ଅଭୟ ବାବା କୋଉଠି ଅଛନ୍ତି?
ଭାଇ, ମୁଁ ୟାକୁ ଅଭୟ ବାବାଙ୍କ ରୁମକୁ ନେଇଯିବି।
ମୁଁ ବୁଝିବି।
ଡାର୍ଲିଂ, ତୋ ସହିତ ମୋର ପରେ ଦେଖା ହବ। ଓକେ। ଏଇ, କ'ଣ ଦେଖୁଛୁ?
ନାଇଁ, ଏ କଥା କ'ଣ କି ଆଜ୍ଞା, ଏ ଏମିତି ଏମିତି ଅସ୍ତ୍ର ସବୁ ମୁଁ ମୋ ଜୀବନରେ କେବେ ଦେଖିନଥିଲି, ସେଇଥିପାଇଁ ଟିକେ ଦେଖୁଥିଲି ଆଉ।
ଠିକ ଅଛି, ଆସ ମୋ ସାଙ୍ଗରେ।
ମାମୁଁ, ମାମୁଁ, ତମେ ମୋ ସହ ଆଜି କଥା ହବନି, ମୁଁ ତମ ଉପରେ ରାଗିଛି। ନାଇଁ, ମତେ କୁହ ମାମୁଁ, ତମେ ଆଜି ମୋ ସହ କ୍ରିକେଟ ଖେଳିବା ପାଇଁ କାହିଁକି ଆସିଲନି? ନାଇଁ ନାଇଁ ମାମୁଁ, ତମେ ଯଦି ଏମିତି ସବୁବେଳେ କରିବ ତାହେଲେ ମୁଁ ଗୋଟେ ବଡ଼ କ୍ରିକେଟର କେମିତି ହେବି କହିଲ? ନାଇଁ, ତମେ କୁହ।
ହେଲା ହେଲା ହେଲା, ତୁ ରାଗିନି।
ନାଇଁ ନାଇଁ, ମୁଁ ରାଗିବି।
ନାଇଁ, ତୁ ରାଗିନି, ଶୁଣ, ଆମେ କାଲି ନିଶ୍ଚୟ କ୍ରିକେଟ ଖେଳିବା।
କାଲି ଖେଳିବ ତ? ଡନ୍।
ଡନ୍।
ଡନ୍ ଡନ୍ ମାମୁଁ।
ହେଲେ ତୁ କ୍ରିକେଟର ହବୁନି, ତୁ ଏମିତି ଜଣେ ହବୁ ଯେମିତି ସାରା ଦୁନିଆ ଯେତେ ବଡ଼ ବଡ଼ କ୍ରିକେଟର ମାନେ ଅଛନ୍ତି ତତେ ସଲାମ ଠୁକିବେ।
ଆରେ ଆଣ୍ଟି, ତମେ ଆସିଛ?
ଏ ଅଭୟ ବାବୁ, ମୁଁ କ'ଣ ଭାବୁଛି କହିଲ, ମତେ ଲାଗୁଛି ତମ ମାମୁଁ ବୋଧେ କହିବା ପାଇଁ ଚାହୁଁଛନ୍ତି ତମେ ଗୋଟେ ବଡ଼ ଅଫିସର ହବ, ନହେଲେ ନାହିଁ କୋଉ ଗୋଟେ ନେତା ହବ, ପ୍ରଧାନମନ୍ତ୍ରୀ ନହେଲେ ରାଷ୍ଟ୍ରପତି।
ଏ ଝିଅ,
ଏ ବାବୁ, ଏ ମୋ ନାଁ ପା ଚୁମକି, ଆପଣ ଭୁଲିଗଲେ ନା କ'ଣ?
ଏ ସେ ଚୁମକି ହଉ କି ଝୁମକି ହଉ, ତୋ ନା ଯାହା ବି ହେଇଥାଉ, ଶୁଣ, ଅଭୟକୁ ସେ ବହି ପାଠ ଶିଖାନା, କାହିଁକି ନା ମୋ ଅଭୟ କଳା ସାମ୍ରାଜ୍ୟର ଗୋଟେ ବାଦଶାହ ହବ।
ହଁ, ହଉ ହଉ, ସେ ସେଇଆ ହେବେ।
ବେଶୀ ବକ୍ ନା, ଚାଲ ଅଭୟକୁ ସ୍କୁଲ ଯିବା ପାଇଁ ରେଡ଼ି କର, ଚାଲ। ଲୀଳା ମାଉସୀ, ଲୀଳା ମାଉସୀ, ଇଏ ଚୁମକି ଆଜିଠୁ ଅଭୟର ଦେଖାଶୁଣା କରିବ। ଚାଲ ଖାଇବା ବାଡ଼। ହଁ, କେମିତି କ'ଣ କରିବାକୁ ହବ ସବୁ ତାକୁ ଭଲସେ ବୁଝେଇଦେବୁ।
ହଉ, ଆ ଝିଅ।
ହେ ଭଗବାନ, ବିନୋଦ ଯଦି ମୋ ID card ଦେଖିବ ତାହେଲେ ମୋ ମରିବାଟା ସୁନିଶ୍ଚିତ। ଅସରପା!
କୋଉଠି? ଇଲେ ବୋଉଲୋ, ଇଲେ ବୋଉଲୋ, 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 ବୋଉଲୋ। ନାଇଁ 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 ନାଇଁ, ବୋଉଲୋ, ବୋଉଲୋ।
ଇଲୋ ମାଲୋ, ଅସରପା, ଛି ଛି ଛି, ମତେ ଅସରପା ଭାରି ଅସନା ଲାଗେ, ଛି।
ଚାଲ ବାବା, ଯା, ସ୍କୁଲ ପାଇଁ ଜଲ୍ଦି ରେଡ଼ି ହେଇଯା। ଯା।
ଠିକ ଅଛି ମମି।
ଆରେ ବାह, ଏଇଟା ତ ବହୁତ ଭଲ ଖବର। ମୁଁ ୱେଟ୍ କରିଛି।
ଆରେ ଦେବିକା ମ୍ୟାଡ଼ାମ, କ'ଣ ଆଜି ବହୁତ ଖୁସି? କ'ଣ ହେଇଛି କି?
ୟେସ୍, ଖୁସି ହେଲା ଭଳିଆ କଥା। ପ୍ରେମା ମ୍ୟାଡ଼ାମ୍ ମୋତେ ଫୋନ୍ କରିଥିଲେ। ସେ ପଣ୍ଡିତଙ୍କ ସହିତ କଥା ହେଇକି ଏନଗେଜମେଣ୍ଟର ଡେଟ୍ ଫିକ୍ସ କରିଛନ୍ତି।
ଦେବିକା, ତମେ କାର୍ତ୍ତିକକୁ ପଚାରିଛ? ତମେ ତାକୁ ନ ପଚାରିକି ତା ବାହାଘରଟା କେମିତି ଫିକ୍ସ କରିଦଉଥିଲ? ଆରେ ତମ ପୁଅ ସିଏ, ତାର ଅବସ୍ଥା ଦେଖିଛ? ବାନି ତାକୁ ମନା କରିସାରିଲା ପରେ ସେ କେମିତି ଗୁମସୁମ ହେଇକି ବସୁଛି ସେଇଟା ଜାଣିପାରୁଛ ନା ନାହିଁ? ତା ଭବିଷ୍ୟତ ନ ଦେଖିକି ତମେ କେମିତି ଫିକ୍ସ କରିଦଉଛ? ତା ଖୁସି କଥା ତମେ ଟିକେ ଭାବିପାରିଲନି? କେମିତି କଲ ଏସବୁ?
ସେଇଥିପାଇଁ ତ ମୁଁ ତା ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ ଏସବୁ କରୁଛି, ଯେମିତି ସେ ସେ ଝିଅ ପଛରେ ଆଉ ନ ପଡ଼ୁ। ବିରାଟ, ମୁଁ ତା ମା, ମୁଁ ତା କଷ୍ଟ ବୁଝିପାରୁଛି। କାର୍ତ୍ତିକ ଏବେ ବି ଛୁଆ, ସେ ତା ନିଜର ଭଲ ମନ୍ଦ କିଛି ବୁଝିପାରୁନି। ହେଲେ ତମେ କ'ଣ ଏମିତି ଛୁଆଙ୍କ ଭଳିଆ ବ୍ୟବହାର କରୁଛ? ଓଲଟା ତମେ ତାକୁ ବୁଝେଇବା କଥା। ତାକୁ ନ ବୁଝେଇକି ତାର ଭୁଲ ଚିନ୍ତାଧାରାକୁ ତମେ ସପୋର୍ଟ କରୁଛ।
ଦେଖ ଦେବିକା, ମୋ ହିସାବରେ ବାନି ତା ପାଇଁ ଠିକ ଝିଅ, ଆଉ ପର୍ଟିକୁଲାର ତମରି ହାବଭାବ ଦେଖିକି ସେ ବାହା ହେବାକୁ ମନା କରୁଛି।
ଅଭିନନ୍ଦନ ସମୁଦୁଣୀ।
ଅଭିନନ୍ଦନ।
ଆସନ୍ତୁ ଆପଣମାନେ, ଆସନ୍ତୁ।
ଅଭିନନ୍ଦନ ସମୁଦି।
ଅଭିନନ୍ଦନ। ଇଏ ନୈନା ଆଉ କାର୍ତ୍ତିକ ଏ ଦି ଜଣଙ୍କର ପୁରା ଏନଗେଜମେଣ୍ଟ ଫିକ୍ସ ହେଇଯାଇଛି, ଆଉ ସେଇ ଖୁସିରେ ପୁରା ଏ ନାଚଟା ହଉଛି, ମାନେ ଥାଇ ଥାଇ।
ଏ ପ୍ରେମା, ଟିକେ ଧର ଧର, ମୁଁ ଟିକେ ମିଠାଟା ଦେଇଦିଏ। ବାବା ଟିକେ ଆ ଆ ଆ ଆ ଆ ଆ।
କାର୍ତ୍ତିକ!
ମମ୍, ମୁଁ ଯଦି ବାହା ହେବି କେବଳ ବାନିଙ୍କୁ, ଆଉ କାହାକୁ ବି ନୁହେଁ। ବୁଝିପାରିଲ ସମସ୍ତେ?